ଏକତାବଦ୍ଧ ହେଇଛନ୍ତି। ମୁଖ୍ୟତଃ ଯୁବଗୋଷ୍ଠୀମାନେ ଏଇ ନିର୍ବାଚନରେ ଉପଲବ୍ଧି କରୁଛି ଯେ ସେମାନେ ବେଶୀ ଆଗଭର ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଆଉ ଥରେ ଧନ୍ୟବାଦ।
ଭଣ୍ଡାରୀପୋଖରୀ ବିଧାନସଭା ବନ୍ତ ବ୍ଲକର ଗଣିଜଙ୍ଗାଠାରେ ବିଜେଡି ନିର୍ବାଚନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୁଣା ହରିହାଟଠାରେ ଦଳୀୟ କାର୍ଯ୍ୟାଳୟକୁ ପଞ୍ଚାୟତ ସଭାପତି ଭୀମଚରଣ ସାମଲ ଉଦ୍ଘାଟନ କରିଥିଲେ। ସମ୍ମିଳନୀରେ ସ୍ଥାନୀୟ ସରପଞ୍ଚ ରଞ୍ଜନ ସାହୁ, ବ୍ଲକ ଉପାଧ୍ୟକ୍ଷ ମଞ୍ଜୁଲତା ଜେନା, ଜଗନ୍ନାଥ ପାଣିଗ୍ରାହୀ, ବିଷ୍ଣୁଚରଣ ମୁଦୁଲି, ବିଜୟ ପ୍ରଧାନ, ଅଣାକାର ମଲ୍ଲିକ, ନାରାୟଣ ପ୍ରଧାନ, ରାମଚନ୍ଦ୍ର ପଣ୍ଡା, ଅନନ୍ତ ମହାପାତ୍ର, ମନୋଜ ପଣ୍ଡା ପ୍ରମୁଖ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପୂର୍ବ ବିଜୟକୁ ଦୋହରାଇବା ସହ ଲୋକଙ୍କ ନିକଟତର ହେବାକୁ ପରାମର୍ଶ ଦିଆଯାଇଛି। ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରଶ୍ମିତା ସେଠୀଙ୍କୁ ସୂର୍ଯ୍ୟ ଓ ସମିତି ସଭ୍ୟ ପ୍ରାର୍ଥୀ ମନୋରଞ୍ଜନ ସେଠୀଙ୍କୁ ତାଲା ଚାବି ଚିହ୍ନରେ ଭୋଟ ଦେବାକୁ ନିବେଦନ କରାଯାଇଥିଲା।
ଭୀମସେନ ସାମଲ, ଗଣିଜାଙ୍ଗ ଗ୍ରାମ ପଞ୍ଚାୟତର ସଭାପତି, ବିଜୁ ଜନତା ଦଳ।
ସାର୍, ଆଜିକାଲି କର୍ମୀ ସମ୍ମିଳନୀରେ କ'ଣ କର୍ମୀମାନଙ୍କୁ ମାର୍ଗଦର୍ଶନ କଲେ?
କର୍ମୀମାନଙ୍କୁ ଏହା ମାର୍ଗଦର୍ଶନ କଲୁ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସବୁ ଦେଶ ପାଇଁ ଏକ ନମ୍ବରର ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବନି ବା ୟା ଗଣନା ସରିଛି। ତାଙ୍କର ଆଭିମୁଖ୍ୟ ଯାହା, ସେ ଦୀର୍ଘ 21 ବର୍ଷ ହେଲା ତାକୁ ପରିପୂରଣ କରି ଚାଲିଛନ୍ତି, ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ତେଣୁ ମାଆମାନଙ୍କ ଠାରୁ ଆରମ୍ଭ କରି, ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ବା ନିଯୁକ୍ତି ପର୍ଯ୍ୟନ୍ତ ସବୁଥିରେ ସେ ଏକ ନମ୍ବରରେ ଅଛନ୍ତି। ତେଣୁ ତାଙ୍କରି ଉଦ୍ଦେଶ୍ୟକୁ, ତାଙ୍କର ଆଭିମୁଖ୍ୟକୁ ଗାଁ ଗାଉଁଲିରେ ପ୍ରକାଶ କରିବା ପାଇଁ ଆଜିର ଏ କର୍ମୀ ସମ୍ମିଳନୀ କରାଯାଇଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଆଜି ଯେମିତି ଆମେ ଏତେ ବର୍ଷ ହେଲା ବିଜୁ ଜନତା ଦଳକୁ ଜିତେଇକି ଆସୁଛନ୍ତି, ଗଣିଜାଙ୍ଗର ସରପଞ୍ଚ ପ୍ରାର୍ଥୀ ପ୍ଲସ୍ ସମିତି ସଭ୍ୟ ପ୍ରାର୍ଥୀ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ତାଙ୍କୁ ଆଗାମୀ ଭବିଷ୍ୟତ ପାଇଁ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ପୁଣି ଥରେ ଭୋଟ ଦେଇ ସେମାନଙ୍କୁ ଜୟଯୁକ୍ତ କରାନ୍ତୁ।
ଏହି ଅବସରରେ ପ୍ରଥମ ଦିନରେ ପଞ୍ଚାୟତର 6 ଓ 7 ନମ୍ବର ୱାର୍ଡରେ ପ୍ରଚାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। 19 ଗୋଟି ୱାର୍ଡର ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
ରଶ୍ମିତା ସେଠୀ, ଗଣିଜାଙ୍ଗ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥିନୀ ଭାବେ ଷ୍ଟାଣ୍ଡ କରିଅଛି।
କ'ଣ କହିକି ଲୋକଙ୍କୁ ଭୋଟ ମାଗୁଛନ୍ତି?
ମୁଁ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭୋଟ ଭିକ୍ଷା ମାଗୁଛି। ଆଶା କରୁଛି ମୁଁ ନିଶ୍ଚୟ ଜିତିବି।
ମନୋରଞ୍ଜନ ସେଠୀ, ଗଣିଜାଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଷ୍ଟାଣ୍ଡ କରିଛି। ନବୀନ ବାବୁଙ୍କର ବିକାଶ ଲୋକାଭିମୁଖୀ ଯୋଜନାରେ ଲୋକଙ୍କୁ ଭୋଟ ଭିକ୍ଷା କରୁଛି। ମୁଁ ଆଶା କରୁଛି ଲୋକମାନେ ମୋତେ ନିଶ୍ଚିତ ଜିତାଇବେ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।